ମଟକେରା ଶିବ ମନ୍ଦିରରେ ମହାଶିବରାତ୍ରି ପାଳିତ ସମ୍ପନ୍ନ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଅଧୀନସ୍ଥ ଲାଞ୍ଜିଗଡ଼ ବ୍ଲକ ଉପାନ୍ତ ଅଞ୍ଚଳ କାନକୁଟରୁ ପଞ୍ଚାୟତସ୍ଥିତ ମଟକେରା ଶିବ ମନ୍ଦିରଠାରେ ମହାଶିବରାତ୍ରି ଜାଗର ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ମଟକେରା ତଥା ଆଖପାଖ ଅଞ୍ଚଳର ପ୍ରତ୍ୟେକ ଶୈବପୀଠରେ ଶତାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମରେ ଚଳଚଞ୍ଚଳ ହୋଇଉଠିଥିଲା। ମଟକେରା ଶିବ ମନ୍ଦିରରେ ସନ୍ଧ୍ୟାରୁ ସମବେତ ହୋଇ ଦୀପ ଜାଳିଥିଲେ ଓ ଭକ୍ତ ଓ ଶ୍ରଦ୍ଧାଳୁମାନେ ମନସ୍କାମନା ପୂରଣ ନିମନ୍ତେ ଜାଗର ଜାଳି ରାତି ତମାମ ଭକ୍ତମାନେ ଉଜାଗର ରହିଥିଲେ। ମଟକେରା ଶିବ ମନ୍ଦିର ଚାରିପାର୍ଶ୍ୱ ରଙ୍ଗ ବେରଙ୍ଗର ଉଜ୍ଜ୍ୱଳ ଆଲୋକରେ ଆଲୋକିତ କରାଯାଇଥିଲା। ଏଠାରେ ଗତ 7 ବର୍ଷ ହେଲା 2018 ମସିହାଠାରୁ ଶିବ ପ୍ରଭୁଙ୍କ ଏକ ଲିଙ୍ଗ ଆଣି ସ୍ଥାପନ କରାଯାଇଥିଲା ଏବଂ ଏହିପରି ପ୍ରତ୍ୟେକ ବର୍ଷ ମହାଦେବଙ୍କ ପବିତ୍ର ମହାଶିବରାତ୍ରି ଜାଗର ପାଳନ କରାଯାଉଛି ବୋଲି ମନ୍ଦିରର ପୂଜକ ଶ୍ରୀ ସନ୍ନ୍ୟାସୀ ମତ ପ୍ରକାଶ କରିଛନ୍ତି। ମନ୍ଦିର ପରିଚାଳନା କମିଟି ପକ୍ଷରୁ ସୁବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ଦେବଦେବ ମହାଦେବଙ୍କ ଜାଗର ଯାତ୍ରା ପରିଶେଷରେ ଦ୍ୱିତୀୟ ରାଜନୀରେ ଲୋକଙ୍କ ମନୋରଞ୍ଜନ ପାଇଁ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ନିମନ୍ତେ ଏକ ନାଟକର ଆୟୋଜିତ କରାଯାଇଥିଲା। ନାଟକ ଆୟୋଜନ ରାତ୍ରିରେ ହଜାର ହଜାର ଜନସମାଗମ ହୋଇଥିବା ବେଳେ କମିଟି ପକ୍ଷରୁ ଲୋକମାନେ କିଭଳି ଶୃଙ୍ଖଳାର ସହ ନାଟକଟି ଉପଭୋଗ କରିବେ ସେ ନେଇ ସୁବ୍ୟବସ୍ଥା କରାଯାଇଥିଲା ଏବଂ ଅନ୍ନ ପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏନେଇ ମଟକେରାଠୁ ଆରମ୍ଭ କରି ଖମନପଡ଼ା, ସାହୁପଡ଼ା ଓ ବନ୍ଧ ଟିକିରିର ସମସ୍ତ ଯୁବକ ଏକତ୍ରିତ ହୋଇ ବହୁତ ସୁନ୍ଦର ଭାବେ ଶାନ୍ତି ଶୃଙ୍ଖଳା ରକ୍ଷା କରି କାର୍ଯ୍ୟ ତୁଲାଇଥିବା ବେଳେ ମହାଶିବରାତ୍ରିର ଆଜି ସମ୍ପନ୍ନ ହୋଇଯାଇଛି। ମନ୍ଦିର ପୂଜକ ଶ୍ରୀ ସନ୍ନ୍ୟାସୀ କୌଶଲ୍ୟା ଏବଂ ପୂଜା କମିଟିର ମିଳିତ ଉଦ୍ୟମରେ ଆୟୋଜିତ ହୋଇଥିବା ବେଳେ ଏଥିରେ କାମେଶ୍ୱର ହରପାଳ, ଯୁବରାଜ ଦୁର୍ଗା, ପ୍ରକାଶ ନାଗ, ବୀରେନ୍ଦ୍ର ବିଭାର, ରମାକାନ୍ତ ବିଭାର, ନିଧନ ବିଭାର, ଟଙ୍କଧର ହରପାଳ, ବଂଶୀଧର ହରପାଳ, ମଙ୍ଗଳୁ ହରପାଳ, ଦୟାଭାଇ ପ୍ରମୁଖ ବିଶେଷ ସହଯୋଗ କରିଥିଲେ।
ପରିଚୟ?
ସନ୍ନ୍ୟାସୀ ବାବା।
ଆଚ୍ଛା, କାଣା କହିବେ ଆପଣଙ୍କର ଯେଉଁ ଶିବରାତ୍ରି ଉପଲକ୍ଷେ?
ଶିବରାତ୍ର ପାଳନ କରି ବହୁତ ଦିନ, ଏବେକୁ 7 ବର୍ଷ ହେବାକୁ ଯାଉଛି। ଏଇଟା 7 ବର୍ଷ ପୁରିଲା ଆମ ଶିବରାତ୍ର। 2018 ମସିହାରେ ଆମେ ଏ ଶିବ ମନ୍ଦିର ଲିଙ୍ଗ ଆଣିକରି ସ୍ଥାପନ କରିଥିଲୁ। ମଟକେରା ଗ୍ରାମରେ 7 ବର୍ଷ ପର୍ଯ୍ୟନ୍ତ ଆମେ ପାଳନ କରି କରି ଚାଲୁଅଛୁ। ମହାଶିବରାତ୍ର ଦେବତାମାନେ ବି କରିଥିଲେ, ତେବେ ମାନବ ବି ଆମେ ପାଳନ କରୁଛୁ। ପରମ୍ପରା ସଂସ୍କୃତି ହିନ୍ଦୁ ଧର୍ମର ନିୟମ ଚାଲିକରି ଯାଉଛୁ। ଏତିକି କହିକରି ମୁଁ ରହୁଛି।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ପ୍ରତିନିଧି ସୁଶାନ୍ତ କୁମାର ମାଝୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।